ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ପରିଦର୍ଶନ କରିଛନ୍ତି ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଏକ ଟିମ୍। ତେବେ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ଉପରେ ପାଣି ଲିକେଜ୍ ଘଟଣାର ତଦନ୍ତ ଓ ରକ୍ଷଣାବେକ୍ଷଣ ପାଇଁ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ପ୍ରତିନିଧି ଦଳ ମନ୍ଦିରର ବିଭିନ୍ନ ସ୍ଥାନ ବୁଲି ଦେଖିବା ସହ ମରାମତି ଏବଂ ସଂରକ୍ଷଣକୁ ଅନୁଧ୍ୟାନ କରିଛନ୍ତି। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠର ମୁଖ୍ୟ ପ୍ରବେଶ ଦ୍ୱାର ଉପରୁ ପାଣି ଲିକେଜ୍ ହେଉଥିବା ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇଥିଲା। ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୁନ୍ଦର ନିଜେ ମନ୍ଦିରକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଏହାପରେ ସେ ପର୍ଯ୍ୟଟନ ବିଭାଗକୁ ଏ ସମ୍ପର୍କରେ ଏକ ରିପୋର୍ଟ ମଧ୍ୟ ପଠାଇଥିଲେ। ଏହାପରେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରସନ୍ନ କୁମାର ସାହୁଙ୍କ ନେତୃତ୍ୱରେ ଏକ ଚାରିଜଣିଆ ପ୍ରତିନିଧି ଦଳ ମନ୍ଦିରରେ ପହଞ୍ଚି ନିରୀକ୍ଷଣ କରିଛନ୍ତି। ପାଣି ଲିକେଜ୍ ହେଉଥିବା ସ୍ଥାନଗୁଡ଼ିକର ଯାଞ୍ଚ କରିଛନ୍ତି ଏବଂ ନିରୀକ୍ଷଣ ପରେ ଲିକେଜ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆବଶ୍ୟକ ମରାମତି କାର୍ଯ୍ୟ କରାଯିବ ବୋଲି କୁହାଯାଇଛି।
ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଚାରିଜଣିଆ ଟିମ୍, ବୈଷୟିକ ଜ୍ଞାନ ସମ୍ପନ୍ନ ଥିବା ଚାରିଜଣ ବ୍ୟକ୍ତିବିଶେଷଙ୍କର ଟିମ୍ ଆସିକରି ମା ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚିଥିଲେ ଏବଂ ଆମେ ଯୋଉ ଯୋଉ ସମସ୍ୟା ଗୁଡ଼ିକ ଥିଲା, ତାଙ୍କ ସହ ଅଫିସରେ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ ଏବଂ ଆସିକରି ସେମାନେ ପୁରା ଯୋଉ ଜାଗାରେ ଅସୁବିଧା ଅଛି ତାକୁ ଦେଖିଛନ୍ତି, ତାର ଫଟୋ ଉଠେଇଛନ୍ତି ଏବଂ ସବୁ ପ୍ରକାରର ଆଲୋଚନା ହେଇଛି। ତାକୁ ଆଗାମୀ ଦିନରେ କେମିତି ସଜାଡ଼ା ଯାଇପାରିବ, ତାକୁ କେମିତି ସୁଧାରା ଯାଇପାରିବ, ସେ ଦିଗରେ ସେମାନେ ତାଙ୍କର ବିଭାଗୀୟ ଉଚ୍ଚ କର୍ମକର୍ତ୍ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ତାକୁ ବିଧି ବ୍ୟବସ୍ଥା କରାଯିବ। ଦେଖନ୍ତୁ, ମନ୍ଦିରର ସବୁଠୁ ବଡ଼ ସମସ୍ୟା ହେଉଛି ଯେ ସିପେଜର ଯୋଉ ଛାତ ଅଛି, ବେସିକାଲି ଯୋଉ ଆମର ସାନଗୁଡ଼ି ଯୋଉଟା ଆମେ କହୁଛୁ ଏବଂ ପ୍ରବେଶ ଦ୍ୱାର ଯୋଉଟା ଅଛି ମୁଖଶାଳା, ସେ ଦୁଇଟା ଜାଗାରେ ସିପେଜର ସମସ୍ୟା ଅଛି ଏବଂ ଗର୍ଭଗୃହର ଯୋଉ ଧୂଆଁକୁ ନିର୍ଗମନ ଲାଗି ଯୋଉ ବ୍ୟବସ୍ଥା ପାଇଁ ଆମେ ବହୁତ ଦିନରୁ ଲାଗିଛୁ, ସେଇ ବିଷୟରେ ଆମେ ସବୁ ଆଲୋଚନା କରିଥିଲୁ। ଏବଂ ପାର୍ଶ୍ୱ ଦେବାଦେବୀ ଯୋଉ ଅଛନ୍ତି, ତାଙ୍କର ଯୋଉ ମୂର୍ତ୍ତି ଗୁଡ଼ିକ, ତାଙ୍କର ଯୋଉ ପୁରୁଣା ରୂପ ଥିଲା, ସେଠିକୁ ଫେରେଇ ଆଣିବା ପାଇଁ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମେ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀମାନଙ୍କୁ ଅନୁରୋଧ କରିଛୁ। ସେମାନେ ଫଟୋ ଉଠେଇକିରି ନେଇଛନ୍ତି ଏବଂ ସବୁ ଯୋଉ ଯୋଉ ଜାଗାରେ ଅସୁବିଧା ଅଛି, ତାକୁ ନିଜେ ଦେଖିକିରି ସେମାନେ ତାର କେମିତି ବ୍ୟବସ୍ଥିତ କରାଯାଇ ପାରିବ। ଯେହେତୁ ଷୋଡ଼ଶ ଶତାବ୍ଦୀରେ ନିର୍ମିତ ଏଇ ମନ୍ଦିର, ପାଖାପାଖି 550 ମନ୍ଦିର, ତ ସେଥିରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆସିବ। କିନ୍ତୁ ଯାହା ସେମାନେ ଆମକୁ କହିଲେ ଯେ ଏଥିରେ ଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ ଅଛି, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଆଉ ଯୋଉ ମୁଖଶାଳାଟା ନୂଆ ଷ୍ଟ୍ରକ୍ଚର, ଏଇଟା ହେରିଟେଜ ଷ୍ଟ୍ରକ୍ଚର ନୁହଁ, ମାନେ ଏତେ ପୁରୁଣା ନୁହଁ, 40-50 ବର୍ଷ ପୁରୁଣା ଷ୍ଟ୍ରକ୍ଚର। ତ ତାକୁ ଆମେ କେମିତି ନୂଆ ରୂପ ଦେଇହେବ, ସେଟା ମଧ୍ୟ ଆଲୋଚନା ଚାଲିଛି। ହଁ, ପରବର୍ତ୍ତୀ ସମୟରେ ହେଇଛି। ପାଖାପାଖି ଧୂଆଁ ନିର୍ଗମନ ପାଇଁ ଆମେ ଭିଏସ୍ଏସ୍ୟୁଟିର ସହାୟତା ନେଇକରି ମନ୍ଦିରର ଗୋଟେ ଇଞ୍ଜିନିୟରିଂ ମ୍ୟାପ୍ ତିଆରି କରାଇ ସାରିଛୁ। ଭିଏସ୍ଏସ୍ୟୁଟି ସେଥିରେ ବୈଷୟିକ ସହାୟତା ପ୍ରଦାନ କରିଥିଲେ ଏବଂ କଲେକ୍ଟର ମହୋଦୟଙ୍କର ଚିଠି ଗଲା ପରେ ଆର୍କିଓଲୋଜି ବିଭାଗକୁ, କଲଚର ସେକ୍ରେଟାରୀଙ୍କ ପାଖକୁ, କାଲି ମୁଁ ଭୁବନେଶ୍ୱର ଯାଇକରି ଆର୍କିଓଲୋଜି ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ, ଷ୍ଟେଟ୍ ଆର୍କିଓଲୋଜିର ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ ଆଲୋଚନା କରିକିରି ଏଇ ଟିମ୍ ଗଠନ ହେଇଛି ଏବଂ ଟିମ୍ ଆଜି ଆସିକରି ଏଠି ପହଞ୍ଚିଛନ୍ତି ଏବଂ ସେମାନେ ସବୁ ତର୍ଜମା କଲା ପରେ ଗୋଟେ ରିପୋର୍ଟ ପ୍ରସ୍ତୁତ ହେବ ଏବଂ ସେଇ ରିପୋର୍ଟ ଭିତ୍ତିରେ ସବୁ ଯୋଉ ନିର୍ମାଣ କାର୍ଯ୍ୟ କିମ୍ବା ମରାମତି କାର୍ଯ୍ୟ ଆଗାମୀ ଦିନରେ କରାଯିବ।
ବର୍ତ୍ତମାନ ଆମର ଯୋଉ ମନ୍ଦିର ବାହାରକୁ ଯୋଉ ଛାତଟା ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏହା ତିଆରି କରାହେଇଛି ମିନିମମ୍ 20-25 ବର୍ଷ ପୂର୍ବରୁ। ସେଟା ଟିକେ ଖରାପ ହେଇକି ତାର ପାଣି ଫାଣି ସେଠି ଲିକେଜ ହେଉଛି। ଆମେ ସେଟାକୁ ତାର ଲିକେଜ, ପାଣି ଲିକେଜଟା ବନ୍ଦ କରିବା ପାଇଁ ବ୍ୟବସ୍ଥା କରୁଛୁ। ଏବଂ ମନ୍ଦିର ଭିତରେ ଆମେ ଦେଖିଲୁ ଯେ ମଏଶ୍ଚର ହେବାର ପୁରା କଳା ପଡ଼ିଯାଉଛି। ଦୀପ ଯୋଉ ଦୁଇଟା ଲାଗିଲା ପରେ ତା ଭିତରଟା କଳା ପଡ଼ିଯାଉଛି। ତେଣୁ ଆମେ ସେଟା କଳା ଛଡ଼େଇବା ପାଇଁ ବ୍ୟବସ୍ଥା କରିବୁ। ନାଇଁ, ବାହାରେ ଯୋଉଟା ଅଛି ସେଟା ମୂଳ ଷ୍ଟ୍ରକ୍ଚର ନୁହଁ, ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛି। ଅରିଜିନାଲ ମନ୍ଦିର ତିଆରି ହେଲା ସମୟରେ ଏଟା ତିଆରି ହେଇଛି। ନୂଆ ଡିଜାଇନ ତ ଆମେ ନୂଆ କରିପାରିବାନି। ଆର୍କିଓଲୋଜିକାଲ ନିୟମ ଅନୁଯାୟୀ ଆମେ ବର୍ତ୍ତମାନ ଯାହା ଅଛି ସେଇଟାକୁ ଆମେ ସଂରକ୍ଷଣ କରିପାରିବା, ନୂଆ ଜିନିଷ ଆମେ କରିପାରିବାନି। ପରେ ଯୋଉ ତିଆରି ହେଇଛି ସେଟାକୁ ତ ଆମେ ସଜେଷ୍ଟ କରିବୁ, ସେଟାକୁ ଆମେ କନଜରଭେସନ କରି କରିବୁ, ଆଉ ନୂଆ କରିପାରିବାନି। ଆମେ ସେ ଧୂଆଁଟା ନିଷ୍କାସନ କରିବା ପାଇଁ ମାନେ ଆମର ଯୋଉ ବୁର୍ଲା ୟୁନିଭର୍ସିଟିର ଯୋଉ ତାଙ୍କର ଡିଜାଇନ କରୁଛନ୍ତି, ସେଟାକୁ ଆମେ ଦେଖୁଛୁ, କୋର କଟିଂ କରିକି କ'ଣ କରାଯାଇପାରିବ ଆଉ ମନ୍ଦିର ପ୍ରତି କିଛି ବିପଦ ନ ହେବ। ଏବଂ ସେ ଧୂଆଁଟା ଯେହେତୁ କଣ୍ଟିନ୍ୟୁଅସ୍ ତା ଭିତରେ ଜଳୁଛି, ପରମ୍ପରାଗତ ଆମେ ବନ୍ଦ କରିପାରିବାନି। ଆମେ ସେଟା ଦୀପ ଜଳୁଥିବ ଏବଂ ସେଟା ପାଇଁ ଆମେ କିଛି ଭେଣ୍ଟିଲେସନ ପାଇଁ ବ୍ୟବସ୍ଥା କରିବା ପାଇଁ।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।